ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ ପାଳନ କରିଥାନ୍ତି। ସୁଦଶା ବ୍ରତ ଜୁନ 5 ମାସ ପଡ଼ିବାକୁ ଯାଉଅଛି। ତେବେ ବନ୍ଧୁମାନେ, ଯେତେବେଳେ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଥାଏ, ସେହି ଦିନକୁ ଆମେ ସୁଦଶା ବ୍ରତ ରୂପେ ପାଳନ କରିଥାଉ। ମାଣବସା ଗୁରୁବାର ଭଳି ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ସୁଦଶା ବ୍ରତ ପାଳନ କରିଥାନ୍ତି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ। ତେବେ ବନ୍ଧୁମାନେ, ଏହି ସୁଦଶା ବ୍ରତ କେହି କେହି ଘରେ ଓ କେହି କେହି ଲକ୍ଷ୍ମୀ ମାଙ୍କ ମନ୍ଦିରରେ ପାଳନ କରିଥାନ୍ତି। ମନ୍ଦିରରେ ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ଘରେ ମଧ୍ୟ ବିଶେଷ ରୀତିନୀତିରେ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ସଂଖ୍ୟା 10ଟି ଭାରି ପସନ୍ଦ। ସେଥିପାଇଁ ମାଙ୍କର ପୂଜାରେ 10 ସଂଖ୍ୟାର ସବୁ ରଖାଯାଇଥାଏ। ଯେମିତିକି 10ଟି ଫୁଲ, 10ଟି ଫଳ, 10 ପୁରଦିଆ ମଣ୍ଡା, 10ଟି ଫଳମୂଳ ମିଶି ପଣା, ବ୍ରତରେ 10ଟି ଗଣ୍ଠି, 10ଟି ବେଲପତ୍ର, 10ଟି ହଳଦୀ ଗୁଳା, 10ଟି ଗୁଆ ଇତ୍ୟାଦି ରଖି ପୂଜା କରାଯାଇଥାଏ। ସୁଦଶା ବ୍ରତରେ ମାଙ୍କର ପିତ୍ତଳ ମୂର୍ତ୍ତିକୁ ପୂଜା କରିପାରିବେ କିମ୍ବା ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରିପାରିବେ। ମାଙ୍କର ମୂର୍ତ୍ତିକୁ ପୂଜା କଲେ ଗୋଟିଏ ଗୁଆ ରଖି ପୂଜା କରିବେ। ଯାହା ଘରେ 10ଟି ଗୁଆ ପୂଜା କରିବାର ନିୟମ ଅଛି, ସେମାନେ 10ଟି ଗୁଆ ମାଙ୍କ ପାଖରେ ପୂଜା କରିପାରିବେ ଏବଂ ଯେଉଁମାନଙ୍କ ଘରେ 10ଟି ଗୁଆ ପୂଜା ହେବାର ନିୟମ ନାହିଁ, ସେମାନେ 2ଟି ଗୁଆ ନିଶ୍ଚିତ ଭାବେ ପୂଜା କରିବେ। 2ଟି ଗୁଆ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା କରିବେ। ମା ଲକ୍ଷ୍ମୀଙ୍କୁ କେବେ ତଳେ ରଖି ପୂଜା କରିବେ ନାହିଁ। ମାଙ୍କୁ ଖଟୁଲିରେ ରଖି ପୂଜା କରିବା ଉଚିତ। ଗୁଆକୁ ଆପଣ ପିଢ଼ା ଉପରେ ରଖି ପୂଜା କରିବା ଉଚିତ ଏବଂ ଯେଉଁ ପିଢ଼ାରେ ଆପଣ ବ୍ୟବହାର କରିବେ, ସେଥିରେ ଯେମିତି କଣ୍ଟା ବାଡ଼େଇ ନଥିବ, ସେଥିପ୍ରତି ଆପଣ ବିଶେଷ ଭାବେ ଧ୍ୟାନ ରଖିବେ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ହେଉ, ସେଥିରେ ମାଙ୍କର ପ୍ରିୟ ହୋଇଥାଏ ଧଳା ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫୁଲ ଏବଂ ଲାଲି ରଙ୍ଗର ଫୁଲ। ପୂଜାରେ 10 ପ୍ରକାରର ଫୁଲ ଲାଗିଥାଏ। ସେଥିପାଇଁ ମାଙ୍କର ସବୁ ପସନ୍ଦର ଫୁଲ ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ସୋରିଷ ଫୁଲ, ଏସବୁ ଫୁଲ ମଧ୍ୟ ଆପଣ ନିଶ୍ଚୟ ଭାବେ ପୂଜା କରିପାରିବେ। ଟଗର, ତରାଟ, ଗୋଲାପ ଫୁଲ ମଧ୍ୟ ଏବଂ ମଲ୍ଲି ଫୁଲ ମଧ୍ୟ ଆପଣ ଏସବୁ ପୂଜା କରିପାରିବେ। କିନ୍ତୁ କନିଅର, ଧଳା ଅପରାଜିତା, କଳା ଅପରାଜିତା ଏସବୁ ଆପଣ ମାଙ୍କ ପାଖରେ କେବେ ଲଗେଇବେ ନାହିଁ। ମାଙ୍କୁ ଆପଣ ମଧ୍ୟ ମନ୍ଦାର ଫୁଲ ଦେବେ ନାହିଁ। 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ର, 10ଟି ଫୁଲ ମାଙ୍କ ପୂଜାରେ ଲାଗିଥାଏ। ପୂର୍ବ ଦିନଠାରୁ ଆପଣ ଏସବୁ ସଜାଡ଼ି ରଖିବା ଉଚିତ। ମାଙ୍କ ପାଖରେ ସୁଦଶା ବ୍ରତ ଦିନ 3 ଥର ଭୋଗ ଲାଗିଥାଏ। ସକାଳ ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଭୋଗ। ଭୋଗ ପାଇଁ ଯାହା ଆବଶ୍ୟକ ଜିନିଷ ତାହାକୁ ଆପଣ ପୂର୍ବ ଦିନଠାରୁ ସଜାଡ଼ି ରଖିବା ଉଚିତ। ଅର୍ଥାତ୍ ବୁଧବାର ଦିନଠାରୁ ଆପଣ ଯଦି ଏସବୁ ସଜାଡ଼ି ରଖିଦିଅନ୍ତି, ଧୁଆଧୁଇ କରି ରଖିଦିଅନ୍ତି, ତ ବ୍ରତ ଦିନ ପୂଜା କରିବାରେ ସହଜ ହୋଇଥାଏ। ମାଙ୍କ ପାଖରେ 10 ପାଖୁଡ଼ା ଥିବା ପଦ୍ମ ଫୁଲର ଚିତା ପଡ଼ିଥାଏ। ମାଣବସାରେ ସମସ୍ତେ ବାସି ଚିତା ଅର୍ଥାତ୍ ପୂର୍ବ ଦିନର ଚିତା ପକେଇ ଦିଅନ୍ତି, କିନ୍ତୁ ସୁଦଶା ବ୍ରତ ଦିନ ଆପଣ ସଜ ଚିତା ପକାଇବେ। ଆପଣ ଭୋର 3ଟାରୁ ଉଠି ସ୍ନାନ କାର୍ଯ୍ୟ ସାରି ଚିତା ପକାନ୍ତୁ ଏବଂ ତାପରେ ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ମାଙ୍କର ଖଟୁଲି, ପିଢ଼ା ଏବଂ ପିତ୍ତଳର ବାସନ ଗୁଡ଼ିକ ତା ପୂର୍ବ ଦିନ ଧୁଆଧୁଇ କରି ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପୂଜା କରିବାରେ ସହଜ ହୋଇଥାଏ। ମନେ ରଖନ୍ତୁ, ପୂଜା ଦିନ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ହୋଇନଥାଏ, କାରଣ କଳା ରଙ୍ଗକୁ ଅଶୁଭ ବୋଲି ମନାଯାଇଥାଏ। ସେଥିପାଇଁ କଳା ରଙ୍ଗର ଏହି ଦିନ ବ୍ୟବହାର କରିବେ ନାହିଁ। କଳା ରଙ୍ଗର ଶାଢ଼ୀ, ଚୁଡ଼ି ଇତ୍ୟାଦି ପିନ୍ଧିବେ ନାହିଁ। ମାଙ୍କୁ ଧଳା, ହଳଦିଆ, ଲାଲି ଏସବୁ ରଙ୍ଗ ବହୁତ ପସନ୍ଦ। ତେବେ ବ୍ରତ କରୁଥିବା ନାରୀମାନେ ଧଳା ଲାଲି ଶାଢ଼ୀ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିକରି ପୂଜା କରିବା ଉଚିତ ହୋଇଥାଏ। ମନେ ରଖିବେ, ଆପଣ କେବେ ବି ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ, କାରଣ ଏହାକୁ ବିଧବା ମାନଙ୍କର ପ୍ରତୀକ ବୋଲି ମନାଯାଇଥାଏ। ସେଥିପାଇଁ ଆପଣ ଧଳା ରଙ୍ଗର ଶାଢ଼ୀ ସମ୍ପୂର୍ଣ୍ଣ ଭାବେ ପିନ୍ଧିବେ ନାହିଁ। ଆପଣ ଚାହିଁଲେ ଧଳା ଆଉ ଲାଲି ମିଶ୍ରିତ ଶାଢ଼ୀ ପିନ୍ଧିପାରିବେ। ଏହା ବହୁତ ଶୁଭ ହୋଇଥାଏ। ସୁଦଶା ବ୍ରତ ଦିନ ଘରେ ଯେମିତି ଆମିଷ, ପୋଡ଼ା, କଷା, ପିତା, ପିଆଜ ରସୁଣ, ଛତୁ, ମସୁର ଡାଲି ଇତ୍ୟାଦିର ବ୍ୟବହାର ନ ହୁଏ। ଏହି ଦିନ ଅନ୍ୟ କାହା ଘରେ ମଧ୍ୟ ଖାଇବା ଉଚିତ ହୋଇନଥାଏ। ଆପଣ କେବଳ ନିଜ ଘରେ ଯାହା ରୋଷେଇ କରିଥିବେ ତାହାକୁ ଖାଇବା ଆବଶ୍ୟକ ହୋଇଥାଏ। ଆପଣ ଅନ୍ୟ କାହା ଘରେ କିମ୍ବା ବାହିରୁ ଆଣି ଖାଇବା ଏହି ଦିନ ଉଚିତ ହୋଇନଥାଏ। ଆପଣ ନିଜ ଘରରେ ପ୍ରସ୍ତୁତି ଖାଦ୍ୟ ଖାଇପାରିବେ। ବ୍ରତ ଦିନ ଆପଣ କାହାକୁ ଗାଳି ଦେବେ ନାହିଁ, କାହାକୁ କଟୁ କଥା କହିବେ ନାହିଁ, ଆପଣ କାହାର ପରଚର୍ଚ୍ଚା କରିବେ ନାହିଁ, କାହାକୁ ମିଛ କହିବେ ନାହିଁ। ସେଥିପ୍ରତି ଆପଣ ବିଶେଷ ଭାବେ ଧ୍ୟାନ ଦେବେ, କାରଣ ଏସବୁ ଦ୍ୱାରା ମା ଲକ୍ଷ୍ମୀ ବହୁତ କ୍ରୋଧିତ ହୋଇଥାନ୍ତି। ତ ଏସବୁଠାରୁ ଆପଣ ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ନାରୀମାନେ ସୁଦଶା ବ୍ରତ ଦିନ ଅଳଙ୍କାର ଉତାରିବା କିମ୍ବା ଚୁଡ଼ି ଉତାରିବା ଉଚିତ ହୋଇନଥାଏ। ଏହା ବହୁତ ଅଶୁଭ ହୋଇଥାଏ। ବ୍ରତ ଦିନ ଘରେ ସଫା ରଖିବା ଏବଂ ନିଜେ ସଫାସୁତୁରା ରହିବା ଉଚିତ ହୋଇଥାଏ, କାରଣ ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ବହୁତ ଅଧିକ ପସନ୍ଦ ହୋଇଥାଏ। ତ ବୁଧବାର ଦିନ ଆପଣ ଘରକୁ ଭଲସେ ଧୁଆ ପୋଛା କରିନିଅନ୍ତୁ। ମନେ ରଖିବେ, ବୁଢ଼ିଆଣୀ ଜାଲ କିମ୍ବା ଅଳନ୍ଧୁକୁ ଭଲ ଭାବେ ସଫା କରିଦେବେ। ଯେଉଁଠାରେ ବୁଢ଼ିଆଣୀ ଜାଲ ବାସ କରିଥାଏ, ସେଠାରେ ଅଲକ୍ଷ୍ମୀ ବାସ ହୋଇଥାଏ ଏବଂ ମା ଲକ୍ଷ୍ମୀ ସେଇ ଗୃହକୁ ପରିତ୍ୟାଗ କରିଦେଇଥାନ୍ତି। ତେବେ ଗୁରୁବାର ପୂର୍ବ ଦିନଠାରୁ ଆପଣ ନିଜ ଘରକୁ ସଫାସୁତୁରା କରିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। କାରଣ ମା ଲକ୍ଷ୍ମୀଙ୍କୁ ସବୁବେଳେ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ପସନ୍ଦ ହୋଇଥାଏ। ଆପଣ ଏହି ଦିନ ରୋଷେଇର କୌଣସି ବି ଜିନିଷ କାହାକୁ ଦେବା ଉଚିତ ହୋଇନଥାଏ। ଏହି ଦିନ ଆପଣ ପଇସା ଦବା ନେବା ଠାରୁ ଦୂରେଇ ରୁହନ୍ତୁ। କାହାକୁ ଋଣ ଦବା ଆଉ କାହାଠାରୁ ଋଣ ଆଣିବା, ଏହି ସବୁଠାରୁ ଆପଣ ଏହି ଦିନ ଦୂରରେ ରୁହନ୍ତୁ। ଯେଉଁମାନେ ବ୍ରତ କରିବେ, ସେମାନେ ସୁଦଶା ବ୍ରତ ବହି ପଢ଼ିକରି ବ୍ରତଟିକୁ ନିଶ୍ଚିତ ଭାବେ ପାଳନ କରିବେ। ମାଙ୍କୁ ହଳଦୀ ପାଣି, କ୍ଷୀର, ବାସଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରିଦେବା ଉଚିତ। ଗୁଆକୁ ହଳଦୀ ପାଣିରେ ବୁଡ଼ାଇ ପୂଜା କରିବା ଉଚିତ। ବ୍ରତକୁ ମାଙ୍କ ପାଖରେ ପୂଜା କରିସାରି ମାଙ୍କୁ ଛୁଆଇଁ ହଳଦୀ ପାଣିରେ ପକାଇ 10ଟି ଗଣ୍ଠି ପକାଇ ହାତରେ ଧାରଣ କରିବା ଉଚିତ ହୋଇଥାଏ। ଆପଣ ବ୍ରତଟିକୁ ବାନ୍ଧିବା ସମୟରେ ମାଙ୍କର ଗାୟତ୍ରୀ ମନ୍ତ୍ରକୁ ସ୍ମରଣ କରିବା ଉଚିତ। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହୀ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟା। ଏହା ହେଉଛି ମାଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ଏହାର ସ୍ମରଣ କରି ବ୍ରତଟିକୁ ଧାରଣ କରନ୍ତୁ। ସବୁଠାରୁ ବିଶେଷ କଥା ହେଉଛି, ମାଙ୍କର ପୂଜା କରିସାରିବା ପରେ ମାଙ୍କୁ କ୍ଷମା ମାଗିବା ଉଚିତ। ହେ ମା, ମୁଁ କେମିତି ପୂଜା କରାଯାଏ ତାହା ଜାଣିନାହିଁ। ପୂଜାର ନୀତି ନିୟମ ବିଷୟରେ ମୁଁ ମଧ୍ୟ ଜାଣିନାହିଁ। ମୋର ଦୋଷକୁ ମା କ୍ଷମା କରିଦେବୁ, ମୋତେ ଆଶୀର୍ବାଦ କରିବୁ, ମୋର ପୂଜାକୁ ଗ୍ରହଣ କରିବୁ। ମୋର ଯଦି କିଛି ଭୁଲ ହୋଇଥାଏ ତାହେଲେ ତୁ କ୍ଷମା କରିଦେବୁ। ଏତିକି କହି ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ଆପଣ ଯଦି ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର ସହିତ ମାଙ୍କୁ ପୂଜା କରିଥାନ୍ତି, ତାହେଲେ ମା ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କାରଣ ସୁଦଶା ବ୍ରତଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଏହି ଦିନ ମାଙ୍କୁ ବିଧିବିଧାନ ସହିତ ପୂଜା କରିବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ, ଘରେ ଧନର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଆପଣ ଏହି ସୁଦଶା ବ୍ରତକୁ ଭକ୍ତି ଶ୍ରଦ୍ଧାର ସହିତ ପାଳନ କରନ୍ତୁ।
ଯାହାଦ୍ୱାରା ମା ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କ ଘରରେ ଧନ ଧାନ୍ୟରେ ପୂର୍ଣ୍ଣ କରିଦେବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତଳେ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।